ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ମୁଁ ଉଠି ସାରିଛି। ସକାଳ 5ଟା ଅଧେ ହେଲାଣି। ଏବେ ଲାଇଟ୍ ବନ୍ଦ କରିକି ଯିବା ରୋଷେଇ ରୁମ୍କୁ। ମମି ଚାଉଳ ପକାଇ ଦେଇଛନ୍ତି ଆଉ ମୋ ହଜବେଣ୍ଡ ମୋ ରୁମ୍ ଛାଡ଼ିକି ଆସିକି ଏକା ରୁମ୍ରେ ଶୋଇଛନ୍ତି। ଏବେ ବାବା ଡ୍ୟୁଟି ପଳେଇଲେ, ଘର ବି ଖାଲି ଅଛି, ଘରେ ବି କେହି ନାହାନ୍ତି। ଏବେ ମୁଁ ଭାତ ବସେଇ ଦେଇଛି, ଡାଲି ବସେଇ। ଏବେ ତରକାରୀ ପାଇଁ କ'ଣ ପରିବା ଟିକେ ଦେଖିଦେବା ଚାଲନ୍ତୁ। ଏବେ ମୁଁ ମୋ ହଜବେଣ୍ଡଙ୍କ ପସନ୍ଦ ପୋଇ ଶାଗ ଘାଣ୍ଟ କରିବି, ସେଥିପାଇଁ ମୁଁ ସବୁ ପନିପରିବା ଦେଖିଦେଉଛି ଫ୍ରିଜ୍ରେ କ'ଣ କ'ଣ ଅଛି। ସବୁ ତ ଫ୍ରିଜ୍ରେ ଅଛି, କିନ୍ତୁ କରିବାଟା ପାଇଁ ପଡ଼ିଛି କଥା। ତ ଏବେ ମୁଁ ସବୁ ପନିପରିବା କାଢ଼ି ଦେଉଛି। ପୋଇ ଶାଗ, ଅଲଡ଼ି, ବୋଇତାଳୁ, ଆଉ ଆଜି କଲରା ଭଜା ବି ହେବ, କାରଣ ଆଜି ବୁଧବାର। ଗୁରୁବାର ତ କେହି ଖାଇବନି, ନହେଲେ କଲରା ଯାକ ଖରାପ ହେଇଯିବ। ସେଥିପାଇଁ ସବୁ କାଢ଼ି ଦେଉଛି। କଲରା, ବାଇଗଣ, ଆଳୁ, ଅଲଡ଼ି ସବୁ ପଡ଼ିକି ତରକାରୀ ହେବ। ଦେଖନ୍ତୁ, ମୁଁ ଏବେ ବସେଇକି ଯାଉ ଯାଉ ଏବେ ଉତୁରି ଯାଇଥାନ୍ତା। ଏବେ ଭାତ ହେଇଗଲା, ଭାତ ବନ୍ଦ କରିଦେବା। ଡାଲିରେ ଟିକେ ଲୁଣ ପକାଇଦେବା। ପକାଇ ସାରିଲା ପରେ ଚାଲନ୍ତୁ ପନିପରିବା ଟିକେ ଜଲ୍ଦି ଜଲ୍ଦି କାଟିଦେବା, ଟାଇମ୍ ହେଲେ। ଏବେ ମୁଁ ତରକାରୀ ବି ବସେଇଦେଲି, ମୋ ତରକାରୀ ହେଇ ଆସିଲାଣି। ଆଉ କଲରା ଭଜା ବି ବସେଇ ଦେଇଛି। ଦେଖନ୍ତୁ, ଆଉ ତରକାରୀରୁ ଯେଉଁ ବାସ୍ନା ବାହାରୁଛି ନା, ଆପଣମାନେ କେବେ ଶୁଙ୍ଘିବେନି, କାରଣ ମୋ ମମି କହିଛନ୍ତି ତରକାରୀ ରୋଷେଇ କଲାବେଳେ ଶୁଙ୍ଘିଲେ ତରକାରୀ କୁଆଡ଼େ ଅଇଁଠା ହୋଇଯାଏ। ଆଉ କଲରା ଭଜା ହେଇଗଲା, ତରକାରୀ ବି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଟିକେ ଇଏ ନେଇଯାଉଛି ମୋର ଫେସ୍ ମାସ୍କ ଲାଗି। ଏବେ ଯିବା ଗାଧୋଇବା। ଗାଧୋଇକି ଆସିଲେ ମୋର ବାଲ ଗୋପାଳକୁ ବି ସେବା କରିବା, କାରଣ ସେ ବି ଶୋଇଛନ୍ତି, ତାଙ୍କୁ ଉଠେଇଦେବା। ଚାଲନ୍ତୁ ଦେଖେଇବି ମୋ ବାଲ ଗୋପାଳ କ'ଣ କରୁଛନ୍ତି। ଦେଖନ୍ତୁ, ସେ କେମିତି ଆରାମରେ ଶୋଇଛନ୍ତି। ଆଉ ମା, କେତେ ସୁନ୍ଦର ଦେଖାଯାଉଛି ମୋ ଧନ ମା, ଓଲୋଲୋ। ଚାଲ ଚାଲ, ଆଗ ଚେଞ୍ଜ କରିଦେବା, ତାପରେ ମୋ ବାଲ ଗୋପାଳ କଥା ବୁଝିବା। ଏବେ ମୁଁ ଚେଞ୍ଜ କରିଦେଲି। ତାପରେ ବିନା ମେକଅପ୍ରେ ତ କାମ ଚଳିବନି, ସେଥିପାଇଁ ମେକଅପ୍ରେ ଟିକେ ମୁହଁରେ ମେକଅପ୍ ଥୋପିବା। ଚାଲନ୍ତୁ, ମେକଅପ୍ ଟିକେ କରିସାରିଲା ପରେ ମୁଁ ତାପରେ ମୋ କାହ୍ନା ପାଖକୁ ଯିବି। ଚାଲ ଚାଲ, ଏଇଟା ରହିବନି ଶଳା ଚଣ୍ଡାଳ, ଏଇଟା କାଲି ସେଟା ହେଇଯାଉଛି, ସେଟା କାଲି ଏଟା ହେଇଯାଉଛି। ର ର ର, ହୁଁ ହୁଁ ହୁଁ, ଲା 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 ଲା, ଓ ଓ ଓ ଓ ଓ ଓ, ଆ ଆ ଆ ଆ ଆ, ଉଁ ଉଁ। ଦେଖନ୍ତୁ, ଟିକିଏ ଫେର ଲଭଲି କାଲି ପୁରା ଲାଗିଗଲା, ସେଥିପାଇଁ ଚାରିଆଡ଼େ ଲଗେଇବାକୁ ପଡ଼ିଲା। ହାତଟା ଟିକେ ଜଲ୍ଦି ଜଲ୍ଦି ସ୍ପିଡ଼ କରିବା, କାରଣ ଟାଇମ୍ ହେଲାଣି 7:30। କାହ୍ନା କଥା ନ ବୁଝିଲେ କାହ୍ନା ମୋ ସହିତ ଆଉ କଥା ହେବେନି, ରାଗିବେ ପୁଣି। ଓହୋ, ଏବେ ଯେଉଁ ଗରମ ଲାଗୁଛି, ଶ୍ରାବଣ ମାସ ହେଇକିରି ବି ଏତେ ଗରମ, ଆଉ କୁହନ୍ତୁନି। ସିନ୍ଦୁର ଲଗାଇଦେବା, କାରଣ ସ୍ତ୍ରୀର ସବୁଠୁ ବଡ଼ ଜିନିଷ ହେଉଛି ସିନ୍ଦୁର। ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଚାଲ ଚାଲ ଚାଲ, ଏବେ ହେଇଗଲା ମୋ ମେକଅପ୍, ଦେଖିପାରୁଥିବେ। ଏବେ ଯିବା କାନ ପାଇଁ ପାଣି ଆଣିବା, ତାଙ୍କୁ ଗାଧୋଇବା। ତା ଆଗରୁ ଟିକେ ବଡ଼ି ସ୍ପ୍ରେ, କାରଣ ଏବେ ଯେଉଁ ଝାଳ ଗରମ ହେଉଛି ନା, ଆଉ କହିବାକୁ ନାହିଁ। ଏବେ ମୁଁ ଆଣିଲି ହେରି, ମୋ କାହ୍ନାକୁ ଏବେ ଉଠେଇଦେବି। ଆଉ ସକାଳୁ ସକାଳୁ ତାଙ୍କୁ ଟିକେ ଫାଷ୍ଟ ଟିକେ ପାଣି ପିଆଇଦେବି, କାରଣ ତାଙ୍କ ପାଣିରୁ ହିଁ ଷ୍ଟାର୍ଟ ହୁଏ। ତାଙ୍କ ରାତି ଯାହା ଶୋଇଥିଲେ, ପାଣି ପିଇ ନଥିଲେ, ସେଥିପାଇଁ ପାଣି ପିଆଇଦେଲି। ଏବେ ଗାଧେଇ ଦେବି। ତୁ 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 ତୁ, ତାଙ୍କୁ ଟିକେ ସଫା କରିଦେଇକି ତାଙ୍କୁ ଟିକେ ପୋଛାପୋଛି କରିଦେବା, ତାଙ୍କ ଇତାର ମାଲିସ କରିଦେବା, ତାଙ୍କ କପଡ଼ା, ତାଙ୍କ ସବୁ ସୁନା ପିନ୍ଧେଇବା। ଏଇଟା ତାଙ୍କର ଫେଭରେଟ୍ କପଡ଼ା, କାହିଁକି ଏଥିରେ ଲେଖା ହେଇଛି ରାଧେ ରାଧେ, ସେଥିପାଇଁ ତାଙ୍କୁ ଟିକେ ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ। ଚୁଡ଼ି ପିନ୍ଧେଇଦେଲି। ତାପରେ ତାଙ୍କ କାନ ଯେ ସବୁବେଳେ କେଉଁଠି ହଜି ଯାଉଛି, 4-5 ହଳ ରଖିଛି କିନ୍ତୁ ମିଳୁନି। ସେ ସବୁ ମାଳି ଭିତରେ ଗୁନ୍ଥି ହେଇକି ରହୁଛି ନା, ସେଥିପାଇଁ ମିଳୁନି। ଓହୋ, ମୋ ବାଲ କେତେ ସୁନ୍ଦର ଦେଖାଯାଉଛି। ଏବେ ବି ଚାଲନ୍ତୁ ଚାଲନ୍ତୁ, ରେଡ଼ି ହେଇଗଲା ମୋର କାହ୍ନା। ତାଙ୍କ ପାଇଁ ଖାଇବାକୁ ଆଣିଛି ବାନାନା, ଅରେଞ୍ଜ। ଖାଇଦେଲେ ତୁତୁରୁ ତୁତୁ ତୁତୁ ତୁତୁ। ଓହୋ, ପାଟି ଟିକେ ପୋଛିଦେବା। ଆପଣ ଗୋଟେ କଥା ଜାଣିନାହାନ୍ତି, କାହ୍ନାକୁ ସବୁବେଳେ ମୁଁ ପୂଜା କରିସାରିଲା ପରେ ଦେଖିଲା ପରେ ମୋତେ କାହିଁକି କାନ୍ଦ ଲାଗେ ବି ମୁଁ ଜାଣିନି, କିନ୍ତୁ ମୋ ମନ ବହୁତ ଉଦାସ। ଭଗବାନ ସାୟଦ ମୋ ଉପରେ ବହୁତ ରୁଷ୍ଟ ଅଛନ୍ତି, ସେଥିପାଇଁ ମୋ ଭଗବାନ ମୋ ଦୁଃଖ ବୁଝୁନାହାନ୍ତି। ହଉ ହଉ, ଛାଡ଼ ସେ କଥା, ଚାଲ। ଦେଖ, ମୋ ଦିଅର ଏବେ ଖାଇ ବସୁଛନ୍ତି। ସେ କହୁଛନ୍ତି, କ'ଣ କରୁଛ, ଫଟୋ ଉଠଉଛ? ମୁଁ ଗଞ୍ଜି ପିନ୍ଧିନି। ଏବେ କହିବେ ମୁଁ ଗଞ୍ଜି ପିନ୍ଧିନି, ମୋ ଗଞ୍ଜିଟା ଆଣ। ମୁଁ କହିଲି, ନାଇଁ ନାଇଁ, ସେମିତି ହିଁ ଥାଅ। ସେ କହୁଛନ୍ତି, କାହା ପାଖକୁ ପଠେଇବ? ମୁଁ କହିଲି, ମୁଁ ତମ ୱାଇଫ୍ ପାଖକୁ ପଠେଇବି। ତାଙ୍କ ଖାଇବା ଦେଖିକି ମୋତେ ବି ଭୋକ ଲାଗିଲା। ଏବେ ମୋ ପାଇଁ ଟିକେ ଖାଇବା ନିଆଯିବା। ଦେଖନ୍ତୁ, ଷ୍ଟାର୍ଟ କଲି ପୋଇ ଶାଗ ଘାଣ୍ଟରୁ, କାରଣ ଓ କି ଟେଷ୍ଟି ହେଇଥିଲା। ଆସନ୍ତୁ ଆସନ୍ତୁ, ଟିକେ ଖାଇଦେବା। ଆପଣ ନ ଖାଇବ ଯଦି ନ ଖାଆନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, କାରଣ ମୁଁ ଏବେ ଶୋଇପଡ଼ିବି। ମୋତେ ନିଦ ବହୁତ ଲାଗିଲାଣି, 4ଟାରୁ ଯେଉଁ ଉଠିଥିଲି ନା, ସେଥିପାଇଁ।
ଏବେ ପୁରା ଫିନିଶ୍ ଖାଇବ। ଓହୋ, ଥଣ୍ଡା ପାଣି ଟିକେ ପିଇଦେଲେ ତଣ୍ଟିକି ଯେଉଁ ସୁକୁନ ସୁକୁନ ମିଳୁଛି, ଆଉ କହିବାକୁ ନାହିଁ। ଚାଲ ଚାଲ, ବାସନ ମାଜା। ଦେଖନ୍ତୁ କି ଖରା ବାହାରେ, ଏତେ ଖରା, 7ଟା ଅଧେ 8ଟା ପାଇଁ ହେଇଛି ନା, ଏତେ ଖରା ଆଉ କହିବାକୁ ନାହିଁ। ବାସନ ଟିକେ ରଖିଯିବା ଏବଂ ମୋ ରୁମ୍କୁ ଯିବା। ଗରମ ଲାଗୁଛି, ଲାଇଟ୍ ଫାଇଟ୍ ଅଫ୍ କରିବା, କାହ୍ନାକୁ ଟିକେ ବାଏ କରିବା, ଶୋଇପଡ଼ିବା। Bye bye.